ବଢିଚାଲିଛି ଲିଭର ସମସ୍ୟା। ତେବେ ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆମ ଶରୀରକୁ ତ ଧ୍ୟାନ ରଖୁନୁ ରଖୁନୁ, ଆଉ ତା ଭିତରେ ଥିବା ଆଭ୍ୟନ୍ତରୀଣ ଅଙ୍ଗ ପ୍ରତି ମଧ୍ୟ ଆମେ ବିଶେଷ ରୂପେ ଧ୍ୟାନ ଦେଉନୁ। ଆଉ ତା ଭିତରୁ ମୁଖ୍ୟ ଅଙ୍ଗ ହେଉଛି ଲିଭର, ଯାହାକି ଆପଣମାନେ ନିହାତି ଭାବେ ଧ୍ୟାନ ଦେବା କଥା। କିନ୍ତୁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି କେଉଁ ସମସ୍ୟା ଆପଣଙ୍କ ଲିଭର ଯଦି ଆପଣ ଧ୍ୟାନ ନ ଦେବେ ଆଗକୁ ହେବ, ଆଉ କିପରି ଭାବେ ଆପଣ ଏଥିରୁ ବର୍ତ୍ତିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଏକଦମ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯଦି ଏମିତି ଆପଣମାନେ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆମ ଶରୀରକୁ ବା ବଡ଼ିକୁ ଜମା ବି ଟାଇମ୍ ଦେଉନାହୁଁ। ପଇସା ସବୁବେଳେ ସଞ୍ଚୟ କରିକି ରଖୁ, କିନ୍ତୁ ସେହି ପଇସାକୁ ଆମେ ଆମ ଶରୀର ଉପରେ ଖର୍ଚ୍ଚ ନ କରିପାରି ପରେ ଡାକ୍ତରଙ୍କ ଦ୍ୱାରା ଖର୍ଚ୍ଚ କରିଥାଉ, ଯାହାକି ବହୁତ ରୂପରେ ଆପଣଙ୍କ ପାଇଁ ଖରାପ, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଶରୀରକୁ ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ଏହି ଜୀବନନାଶକ ରୋଗ ପ୍ରଥମେ ହାର୍ଟ, ଲିଭର ଭଳି ଆଭ୍ୟନ୍ତରୀଣ ଅଙ୍ଗକୁ କବଳରେ ଅତିମାତ୍ରାରେ କବଳିତ କରିଥାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ ଆପଣ କିଛି ଘରୋଇ ଉପାୟକୁ ଆପଣାଇ ପାରିବେ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ବାହାରି ଆସିବେ। ତେବେ ଆପଣଙ୍କ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ଅଙ୍ଗ ହେଉଛି ଲିଭର। ସମାଜର ଅଧିକାଂଶ ଲୋକେ ପେଟଜନିତ ସମସ୍ୟା ରୋଗରେ ପୀଡ଼ିତ ରହୁଛନ୍ତି, ଯେଉଁଥିପାଇଁ ଗ୍ୟାସ୍, ଡାଇଜେଷ୍ଟିଭ୍ ସିଷ୍ଟମରେ ପ୍ରୋବ୍ଲେମ୍ ଆଦି ସମସ୍ୟା ଦେଖାଯାଉଛି। ଏଥିପାଇଁ ହଜାର ହଜାର ଟଙ୍କାର ଔଷଧ ଖାଇଲେ ମଧ୍ୟ ଏଥିରୁ ଆପଣଙ୍କୁ ଉପଶମ ମିଳିନଥାଏ। କୁହାଯାଏ, ମୂଳରୁ ଯଦି ସ୍ୱାସ୍ଥ୍ୟ ପ୍ରତି ସଜାଗ ରଖିବେ ତେବେ ଏଭଳି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଆୟୁର୍ବେଦରେ ମଧ୍ୟ ଲିଭର ଜନିତ ସମସ୍ୟାର ଉପଶମ ହୋଇପାରିବ। ଆଜି ମୁଁ ଆପଣଙ୍କୁ ସେ ବିଷୟରେ କିଛି ଟିପ୍ସ ଦେବି, ଯାହାଦ୍ୱାରା ଆପଣ ଲିଭର ମଇଳା ତଥା ଟକ୍ସିନକୁ ସଫା ରଖିପାରିବେ। ତେବେ ଲିଭର ଆୟୁଷକୁ ବଢ଼ାଇବା ପାଇଁ ଆପଣଙ୍କୁ ଜଙ୍କ ଫୁଡ଼୍ ନାମକ ଦ୍ରବ୍ୟକୁ ପ୍ରଥମେ ଛାଡ଼ିବାକୁ ପଡ଼ିବ। ଯଦି ଆପଣ ଡେଲି ଜଙ୍କ ଫୁଡ଼୍ ଖାଉଛନ୍ତି, ତେବେ ଆପଣଙ୍କ ଲିଭର ତ ଖରାପ ହେବ ହେବ, ତା ସାଙ୍ଗେ ସାଙ୍ଗେ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆସ୍ତେ ଆସ୍ତେ ଖରାପ ହେବ। ଜଙ୍କ ଫୁଡ଼୍ ଜାଗାରେ ଆପଣ ସିଝା ପନିପରିବା, ଫଳ ତଥା ସାଲାଡ଼ ଖାଆନ୍ତୁ, ଯାହାକି ଆପଣଙ୍କ ଶରୀର ପାଇଁକା ବହୁତ ଭଲ। କିଛି ଦିନ ଆପଣ ଏଭଳି ଉପାୟରେ ଖାଦ୍ୟକୁ କଣ୍ଟ୍ରୋଲ କଲେ ଆପଣଙ୍କ ଲିଭରରେ ପ୍ରଚୁର ଝାଳ ଆକାରରେ ଟକ୍ସିନ୍ ବାହାରକୁ ବାହାରି ଆସିବ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ମିଶ୍ରଣ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଲିଭର ଜନିତ ସମସ୍ୟା ଉପଶମ ହୋଇପାରିବ। ଲାଉ, ହଳଦୀ, ଧନିଆ, ଲେମ୍ବୁ, କଳା ଲୁଣ ଓ ଏହିସବୁ ଜିନିଷକୁ ଆପଣ ଦରକାର ଆଣିପାରିବେ ଯଦି ଆପଣ ଲିଭର ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି। ପ୍ରଥମେ ଲାଉରେ ଧନିଆ ମିଶାଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହାପରେ ଏକ ଗ୍ଲାସ୍ ମାତ୍ରା ହେବା ପରେ ଏହାକୁ ଜୁସ୍ ରୂପେ ବାହାର କରିଦିଅନ୍ତୁ। ଏହି ଜୁସ୍ରେ ଆପଣ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, କଳା ଲୁଣ, ଗୋଟିଏ ଚାମଚ ଲେମ୍ବୁ ରସ ଏବଂ 30 ml ଗିଲୋୟ ଜୁସ୍ ମିଶାଇ ଦିଅନ୍ତୁ। ଏହାପରେ ଏହି ପାନୀୟକୁ ଖାଲି ପେଟରେ ଖାଆନ୍ତୁ ବା ପିଅନ୍ତୁ। ଦେଖିବେ ଆପଣଙ୍କର ଏ ଯେଉଁ ଲିଭର ଜନିତ ସମସ୍ୟା ତାହା ବହୁତ ଶୀଘ୍ର ଦୂର ହୋଇଯିବ। ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଇନଫର୍ମେଟିଭ୍ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଖାସ୍ କରି ଓଡ଼ିଆରେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video.